ହଉ, ଏତିକି।
ଏଇଠି ଖାଲି ଟିକେ ଇଏ କରିଦେବି, ଆଉ କରିବିନି ମୁଁ ବେଶୀ।
ହୁଁ।
Friends, welcome to my channel. ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 6:30। ରାତିରେ ତ ସବୁ କାମ ସାରି ଦେଇଥିଲି, ବାସନ ଫାସନ ମାଜିକି ଚିତା ଫିତା ଦେଇ ଦେଇଥିଲି। ତ ଏବେ ଖାଲି ଜଷ୍ଟ ଘର ଦ୍ୱାର ଓଳେଇକି ମୁଣ୍ଡ ଫୁଣ୍ଡ ଧୋଇକି ଆସିଛି, ସିଧା ଶାଢ଼ୀ ଚେଞ୍ଜ କରିକି ଆସିଛନ୍ତି ଅଗଣାକୁ ଦେଖିପାରୁଥିବେ। ତ ଏଇଠୁ ତୋଳିବି ବହୁତ ସାରା ଫୁଲ, କାହିଁକିନା ଦୁବ ଆମ୍ବଡାଳ କାଲିଠୁ ତୋଳିବା କଥା, ତୋଳିନୁ, ଆମ ବାରିରେ ଅଛି ବୋଲି। ତ ଆଜି ସୁଦଶା ବ୍ରତ ଯେହେତୁ ଗୁରୁବାରରେ ପଡ଼ିଛି, ତ ବହୁତ ବଢ଼ିଆ ଲାଗୁଛି। ସକାଳୁ ତ ସବୁ ନିତ୍ୟକର୍ମ ସରିଗଲାଣି। ତ ଚାଲନ୍ତୁ, ଅଗଣାରୁ ଫୁଲ ଆଉ ଆମ୍ବଡାଳ ଯାହା ବି ଦରକାର ଅଛି ସେଇଟା ତୋଳିଦେବା। ଆଉ ଆମ ଶାଶୁ ବୋହୂ ମିଶିକି ସୁଦଶା ବ୍ରତ କେମିତି ପାଳନ କରୁଛୁ, ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ପିମ୍ପୁଡ଼ି ମତେ ହେଲୁ କାମୁଡ଼ି ଦେଲେ ଗୋଡ଼।
ଦେ, ମୁଁ କରିଦେବି।
ଏମିତି ଧର, ଏମିତି ଧର, ଭଲ କରିକି।
ସରି। ସରି। କ'ଣ କରୁଛୁ କହୁନୁ?
ମୁଁ ଏବେ ଆମ୍ବ ଡାଳ ତୋଳିବାକୁ ଆସିଛି। ବୀର ଏବେ ଭିଡ଼ିଓ ମୋର ବନଉଛି। କ'ଣ?
ଏଇଟା କ'ଣ କହିଲୁ?
ହଉ।
ଏଇଟା ଖୋଲୁନି କ'ଣ? ନେ।
ଏଇଟାକୁ। ତ ଦେଖିବା ଯେ ଅଁଳା ଡାଳ ବି ବାବା ଆଉ ପୁଅ ଯାଇଥିଲେ, ତ ନେଇକି ଆସିଲେଣି ହେରି। ଚାଲନ୍ତୁ। ଏଇ ଗାଁ ମୁଣ୍ଡଠୁ ଆଇଲ। ଦେ।
ପାଣି, ପାଣି, ପାଣି।
ଦେ ପୂଜା ଦେ, ଦେ ଦେ ପୂଜା।
ପାଣି।
ନେ ନେ।
ପାଣି।
ବୀର, କୁଆ ଯାଉଛୁ? କୁଆ ଯାଉଛୁ? ନାଇଁ, କୁଆଡ଼େ?
क्या करने के चाहिए है? क्या करने? वो बड़ा कौन?
ତ ପୂଜା ପାଇଁ ଯାହା ବି ଦରକାର, ଆମ୍ବ ଡାଳ, ଦୁବ, ଫୁଲ, ଆଉ ଆମ ବାବା ତ ନେଇକି ଆସିଲେ ହେରି ଅଁଳା ଡାଳ। ତ ସବୁ ରଖିଦେଲି ଠାକୁରଙ୍କ ଘରେ। ଏବେ ମୁଁ ଆସିଯାଇଛି ବୃନ୍ଦାବତୀ କୋଠି ପାଣି ଦେଇକି ହେବ ରୋଷେଇବାସ, ସେଥିଲାଗି ଏଇଠି ଟିକେ ଚଉରାରେ ପାଣି ଦେବା ପାଇଁ। ତ ଏଇଠି ପୂଜା ସାରିକି ଗଲେ ମୁଁ ଯିବି ସିଧା କିଚେନ୍କୁ, ଆଉ ସେଇଠି ମାନେ ରୋଷେଇ କ'ଣ ଗୋଟେ ବସେଇ ଦେଇକି ଯିବି। ବୀରକି ପୁଣି ଖୁଆଇବି, ତାର ଖାଇବା ପିଇବା ସରିଲେ ପୁଣି ରୋଷେଇ ମାନେ ହେବ। ଯାଉଛି ଭାତ ଡାଲମା ବସେଇଦେବି। ଏବେ ଦେଖିପାରୁଥିବେ ମୁଁ ଆସିଗଲିଣି କିଚେନ୍କୁ। ତ ତାକୁ ଯଦି ଖୁଆଇବି ନା, ସେଥିରେ ଯିବ ଭାରି ମୋର ଅଧଘଣ୍ଟେ ଘଣ୍ଟାଏ। ତ ସେଥିଲାଗି ମୁଁ ଆସିଯାଇଛି କିଚେନ୍କୁ। ବୋଉ ଆସିକି ବସେଇ ଦେଲେଣି ତଥାପି ଖେଚେଡ଼ିଟା। ତ ମୁଁ ପରିବାପତ୍ର କାଟିଲେ ହିଁ ଡାଲମା ବସେଇବି, ସେଥିଲାଗି ସବୁ ଜିନିଷପତ୍ର ନେଇକି ରଖୁଛି। ତ ସିଏ ଏପଟ ସେପଟ ହେଲାଣି, ଏତେବେଳେ ଯାଏଁ କହି କହି ଶୁଣିଲାନି ଖାଇବା ପାଇଁ। ତ ମାନେ ବହୁତ ଲେଟ୍ କରୁଛି ସେ ଖାଇବା ପାଇଁ। ସେଥିଲାଗି ତାର କାମ ସରିଲେ ଯାଇକି ତୁମେ ଯାହା ବି କରିବି। ସେଥିପାଇଁ ତାକୁ ଯାଇକି ଇଆଡ଼େ ରାଗ ହେଇଛି, ମାନେ ଗାଧେଇନି ନା, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ତ ସିଆଡ଼େ ଯା ବୋଲି। ତ ସେ ସିଆଡ଼େ ଗଲା। ଏବେ ମୁଁ ମୋ କାମ ଆରମ୍ଭ କରିବି।
ବାହାରେ ଖେଳେ, ବାହାରେ ଖେଳେ। ଏଟା ଗୋଡ଼ା ହେଇଯାଇଛି।
ତ ଏଇଠି ତ ବୋଉ ଆମର ବସେଇଥିଲେ ଖେଚେଡ଼ି, ତ ଖେଚେଡ଼ି ବି ଫୁଟି ଆସିଲାଣି। ଖେଚେଡ଼ି ତ ଫୁଟୁଛି, ସେ ଗୋଟେ ପଟ ସାଇଡ଼୍ରେ ହେଲା ଭିତରେ ମୁଁ ଯାଉଛି ଯିବି ସବୁ ପରିବାପତ୍ର ଆଣିକିନା ସବୁ କଟାକଟି କରିକି ଡାଲମା ଗୋଟେ ସାଇଡ଼୍ରେ ବସେଇଦେବି। ତ ଦୁଇ ପଟ ସାଇଡ଼୍ରେ ବସେଇଦେଲେ ନା ଶୀଘ୍ର ହେବ। ତ ସେପଟେ ତ ଖେଚେଡ଼ି ହେଇଯାଇଥିବ, ମୁଁ ଏପଟେ ପରିବା କାଟିଲା ବେଳକୁ ଡାଲିଟା ଯାଇକି ବସେଇଦେବି। ତ ଚାଲନ୍ତୁ, ଫଟାଫଟ ସେ ପରିବାପତ୍ର କାଟିଦେବା, ତାପରେ ରୋଷେଇ।
ଖାଇଦେ।
ହଉ ଆସେ।
ଚାଲେ।
ଦେଇକି ଯାଉଛି ହେରି, ପକେଇ ଦେଇ ଗଲେ ତାର ସେ ସୁସୁ ହଉଥିବ, ମୁଁ ଯିବି। ଯା, ମୁଁ ଯାଉଛି, ଯା ଚାଲେ, ତୁ ବସ, ମୁଁ ଯାଉଛି।
ମୋର ଏବେ ବସିଗଲା ଦୁଇ ସାଇଡ଼୍ରେ ରୋଷେଇ। ତ ଖେଚେଡ଼ି ତ ବସିଛି, ତ ଏପଟେ ମୁଁ ଡାଲମା ବସେଇଦେଲି ସିଝା। ତ ବୀର ତ ମୋତେ ବହୁତ ଥର ଡାକିଲାଣି, ସେତେବେଳେ ମାନେ ଚାଲିଛି ତାର ଡାକ। ତ ଚାଲନ୍ତୁ ତା ପାଖକୁ ଯାଇକି ଟିକେ ଆସେ ହେରି। ଏଠି ବୋଉ ଠାକୁର ପୂଜା କରୁଛନ୍ତି, ତାଙ୍କୁ ସବୁ ଗାଧୁଆ ପାଧୁଆ କରିକି ମାନେ ଠାକୁର ବସଉଛନ୍ତି। ଏଠି ବୋଉ ପୂଜା ସାରିକି ଆସିଲେଣି, ମାନେ ପୂଜା ଅଧା ସାରିକି ଆସିଛନ୍ତି। ତ ମୁଁ ତ ଏଠି ଡାଲମା ସିଝା ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଆମର ଯେଉଁ ଧଳା ପୁର ମଣ୍ଡା କରାହେବ ନା, ସେଥିପାଇଁ ମାନେ ଏଇଠି ତାର ଯେଉଁ ଯନ୍ତଣୀ ଥାଏ ନା, ସେଇଟା ସେ ଏବେ କରିବେ। ଏଇଠି ବସେଇ ଦେଇଛନ୍ତି ଗୋଟେ ଲୁଣ ପାଣି ଦେଇକିରି ଗୋଟେ ବଡ଼ ଗାଙ୍ଗଲା, ମାନେ ସେଥିରେ ଘାଣ୍ଟିବା ପାଇଁ ଭଲ ହେବ। ତ ମୁଁ ତ ଚାଉଳ ବାଟି ଦେଇଥିଲି, ତ ସେଇଟାକୁ ପକେଇକି ଏଥର ସେଇଥିରେ ଗୋଳିବେ। ସେ ବୋଉ ଗୋଳିକି ରଖା ରଖି କରିଦେଲେ ମୁଁ ପିଠା କରିଦେବି। ତ ପାଣି ଗରମ ହେଇଗଲାଣି। ଏବେ ବୋଉ ସବୁ ପିଠଉଟା ନା ମୁଁ ବାଟିକି ରଖିଥିଲି ଧଳା ମଣ୍ଡା ହେବା ପାଇଁ, ତ ସେଇଟା ଏବେ ସେଥିରେ ଗୋଳଉଛନ୍ତି। ତ ଏଇଟା ଗୋଳି ଗୋଳି ଯେତେବେଳେ ବହଳା ହେବ, ଯାଇକି ସେଇଟା ସେ ବନ୍ଦ କରିବେ। ତ ଖଳିଟା ସିଝିଲା ଯାଏଁ। ତ ଯନ୍ତଣୀଟା ଆମର ଦେଖିପାରୁଥିବେ, ପାଣି କେମିତି ଭିଡ଼େଇ ଭିଡ଼େଇ ସେ ବହଳା ହେଇ ଆସିଛି ଧୀରେ ଧୀରେ। ତ ଏଇଟା ପୁରା ମାନେ ଡ୍ରାଏ ହେବ। ଡ୍ରାଏ ହେଲେ ଯାଇକି ତୁମେ ତାକୁ ଚକଟିକିନା ମଣ୍ଡା କରିହେବ। ତ ସେଇଟାକୁ ପୁଣି ବହୁତ ମାନେ ମିକ୍ସ କରିବାକୁ ପଡ଼ିବ। ସିମ୍ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ମିକ୍ସ କରୁଛନ୍ତି। ତ ଏଇଟା ଘାଣ୍ଟି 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 ସେ ହେବ ବହଳା, ତାପରେ ମଣ୍ଡା ଗଢ଼ିକି ତିଆରି ହେବ ପିଠା। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା, ମାନେ ଧଳା ମଣ୍ଡା ପାଇଁ ପୁରା ଯନ୍ତଣୀ ପୁରା ରେଡ଼ି। ତ ପୁରା ଶୁଖିକି, ମାନେ ଯେମିତି ପାଣି ତାର ଭିଡ଼ି ଦେଇଛି, ସେ ପୁରା ଖଳି ହେଇଗଲା ଏବେ। ତ ଏଇଟାକୁ ଥଣ୍ଡା କରିସାରିଲା ପରେ ମୁଁ ପିଠା ବନେଇବି। ମାନେ ଥଣ୍ଡା ମାନେ ଟିକେ ଜଷ୍ଟ ଟିକେ ଥଣ୍ଡା ହେଲା ପରେ ହାତରେ ଧରିକି ବନେଇବି ନା, ତ ସେଥିଲାଗି ବୋଉ ଗ୍ୟାସ୍ ବି ବନ୍ଦ କରିଦେଲେଣି। ଆମର ଯନ୍ତଣୀ ଥଣ୍ଡା ହେବା ପାଇଁ ରଖିଥିଲି। ଏବେ ମୁଁ ପୁଣି ଥରେ ଗ୍ୟାସ୍ ଅନ୍ କରିକି ବସେଇ ଦେଲିଣି ଭେଣ୍ଡି ଭଜା ପାଇଁ କଡ଼େଇ। ତ ଚାଲନ୍ତୁ, ଭେଣ୍ଡି ଭଜା ବି ପକେଇ ଦେଇଛି। ତ ଏଇଟା ବି ହେଇଯିବ। ସେ ଯନ୍ତଣୀ ଥଣ୍ଡା ହେଲା ଭିତରେ ବସିଯିବ। ମୁଁ ସିଆଡ଼େ ଯାଇକି ପିଠା ବନେଇଲା ଭିତରେ ଭେଣ୍ଡି ଭଜା ଆମର ହେଇଯାଇଥିବ, ବୋଉ ଆସିକି ବନ୍ଦ କରିଦେବେ। ଏଠି ମୁଁ ନଡ଼ିଆ ଆଉ ଛେନା ସବୁ ଚିନି ସବୁ ମିକ୍ସ କରିଛି। ନଡ଼ିଆ ତ ପୁର ହେଇକି ଅଛି, ପୁରରେ ବହୁତ ଛେନା ପକାଇ ଦେଇଛନ୍ତି, ତା ସହିତ ଆଉ ଟିକେ ଚିନି ପଡ଼ିଛି। ସେ ସବୁ ମିକ୍ସ କରିଦେଉଛି, କାହିଁକିନା ମଣ୍ଡା ପିଠା ଭିତରେ ଦେବା ପାଇଁ।
ବ୍ରତ ଯେହେତୁ ଆଜି ମାନେ ମାଆଙ୍କ ପାଇଁ ପ୍ରସାଦ ପାଇଁ ମୁଁ ମଣ୍ଡା ପିଠା ବନେଇବି, ତ ବହୁତ ମାନେ ଖୁସି ଲାଗୁଛି। ତ ମୁଁ ଦୁଇଥର ବସିଲିଣି କରିବା ପାଇଁ। ତ ବୀର ତ ଖାଲି ମଝିରେ ମଝିରେ ଆସିକି ଡିଷ୍ଟର୍ବ କରୁଛି, ହଁ ସେଇଟା ଦେ, ସେଇଟା ଦେ, ଏଇଟା ଫୋପାଡ଼ି ଦେବି, ଏମିତି ମୁଁ ଯାଉଛି ଆସୁଛି, ଏମିତିରେ ପିଠା ବି ସରନ୍ତାଣି। ତ ଫାଇନାଲି ତାକୁ ବୁଝେଇକି ବସେଇ ଦେଇକି ଆସିଛି, ସେ ବସିଛି, ମୁଁ ଏବେ ପିଠା ଗଢ଼ୁଛି। ଚାଲନ୍ତୁ, ସେ ତ ଏମିତି କରିବ, ଯେହେତୁ ସ୍କୁଲ ଛୁଟି ହେଇଯାଇଛି, ପିଠାପଣା କରିଦେବା।
ମତେ ଶୋଷ ଲାଗିଲାଣି ଯେ ମୋର ମନେ ନାହିଁ ପାଣି ପିଇବାକୁ। ନାଇଁ, ମୁଁ ଆଜି ପୂଜା ନା, ମୋର ମନେ ପଡ଼ିଗଲା ପରା। ମୁଁ କହିଲି ନାଇଁ, ପୂଜା
ପାଣି ପିଇବୁନି? ଚା ପିଇ, ଚା
ପୂଜା ବି ସରିଯାଉ।
ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଦେଲି ଧଳା ମଣ୍ଡା ଛେନା ନଡ଼ିଆ ଦେଇକି। ତ ଏବେ ଏଇଟା ହେବ ଷ୍ଟିମ୍। ତ ଚାଲନ୍ତୁ, ଏବେ ଯିବା ନେଇକି କିଚେନକୁ। ପିଠା ତ ଗଢ଼ି ସାରିଲିଣି, ଆସିଲିଣି ଏଠି ପୁଣି ଥରେ କିଚେନକୁ। ତ ବୋଉ ଏଇଠି ବସେଇ ଦେଲେଣି, ଡେକ୍ଚି ପାଣି ବସେଇ ଦେଇଥିଲେ। ତ ମଣ୍ଡା ପିଠା ତ ମୁଁ ଦେଇଦେଲି ତାଙ୍କୁ କରିକି। ତ ସେ ସେଇ ମଣ୍ଡା ପିଠାକୁ ଗୋଟେ ଷ୍ଟିମ୍ କରିବା ପାଇଁ ଗୋଟେ ଜାଲିରେ ବସେଇ ଦେଇକି ଘୋଡ଼େଇ ଦେଲେ, ସେ ସିଝିବ ଏବେ। ତ ମୁଁ ଏବେ ଯାଉଛି, ବୀର କ'ଣ କରୁଛି। ତ ପ୍ରବଳ ଖରା ହେଇଛି ଆଜି। ତ ତାର ସେ ଦେଖନ୍ତୁ, ଗୋଡ଼ି ପଥର ସବୁ ଆଣିଛି ଘରକୁ, ତାର ସେ ଖେଳ ଚଲେଇଛି, ଖେଳୁ। ତ ଦେଖନ୍ତୁ, ଏବେ ଢାଙ୍କୁଣୀ କାଢ଼ି ଦେଇଛୁ, କାହିଁକିନା ପିଠା ଆମର ସିଝିଗଲାଣି। ତ ଦେଖି ସାରିଲୁଣି ବି, ଏଇଟା ଲାଗୁନି ହାତରେ, ତ ସିଝିଗଲାଣି। ଏବେ ସେଇଟାକୁ ଘୋଡ଼େଇକି ରଖିଦେବେ, କିଛି ନେଇଯିବେ। ତ ଏବେ ମୁଁ ଡାଲମା ପାଇଁ ମସଲା କରୁଛି। ତ ଆଜି ଜିରା ଗୁଣ୍ଡ ସବୁବେଳେ ଦେଇ କରେ, ଆଜି ଜିରା, ଲଙ୍କା, ଅଦା ଆଉ ଆମର ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ମାନେ ଡାଲମା ଦେଉଛି, ତ ବହୁତ ବଢ଼ିଆ ଲାଗିବ। ଗୁଜୁରାତି, ଡାଲଚିନି ମଧ୍ୟ ସେଥିରେ ପକେଇଛି। ତ ଖାଲି ଜିରା ବଟା ଦେଇକି ବନେଇଛି। ପୁଣି ବାବା ସରିବ ରୋଷେଇ କଲା ବେଳକୁ ପୁଣି ପନିର ନେଇକି ଆସିଲେ। ତ ବୋଉ ଭାଜିକି ଏଇଠି ରଖିଦେଇଛନ୍ତି ପନିରଟା। ତ ମୁଁ ଡାଲମା ପରେ
ସିଝା କରିକି ରଖିଦେଇଛି ଏଇଠି।
ତ ଏବେ ଦେଖନ୍ତୁ, ଆମର ଠାକୁରଙ୍କ ପୂଜା ବହି ପଢ଼ି ସାରିଲା ପରେ ବୋଉ ପିଠାପଣା ଯାହା ବି କରିଛୁ ନା ଠାକୁରଙ୍କ ଘରେ ଆଣିକି ସବୁ ଏବେ ରଖିଦେଲୁଣି। ଏବେ ଆମର ଶଙ୍ଖୁଡ଼ି ଭୋଗ ହେବ, ସେଥିଲାଗି ସବୁ ଆଣିକି ଶାଶୁ ବୋହୂ ରଖୁଛୁ, ପୂଜା ଏବେ କରିବୁ।
ସୋରିଷ ଫୁଲଟା ଠାକୁର।
ତ ଠାକୁରଙ୍କ ପୂଜା ସରିଲା। ଏବେ ଏଇ ଚଉରା ମୂଳରେ ମାନେ ବୃନ୍ଦାବତୀଙ୍କ ପୂଜା ହେବ।
କାଙ୍କଡ଼ ପଡ଼ିଗଲା।
କୁମ୍ଭରେ କୁମ୍ଭ।
ତମେ ଯୋଉଠୁ ପକେଇବ, ଯୋଉ ନାଁଠୁ, ସେଇ ଜାଗାଠୁ କହିଦେବ। ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ।
ପଡ଼ିଛି।
ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହରି ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଅଟଇ। ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ପିନ୍ଧିବ ଟିକେ।
ପିନ୍ଧିକି ତ ଖାଇବା ଭାଇ।
ଏଇ ବ୍ରତଟା କାଢ଼ିଦେବି।
କାଇଁ?
ଥିବଟି?
ବ୍ରତ କାଢ଼ିବନି?
ନାଇଁ, ଏଇଟା ଥିବ ନା ନାଇଁ? ଆଜି ନୁହଁ ଯେ, କାଲି ଏଡ଼ିକି କଢ଼ାବ।
ହଁ, କାଲି ଶୁକ୍ରବାର, କାଲି ଏକାଦଶୀ କଢ଼ା, ରବିବାର
ଏବେ ଆମର ସରିଲା ପରେ ପୂଜା ସମସ୍ତଙ୍କୁ ଦେଇସାରିଲୁ ଖାଇବାକୁ। ଏବେ ଶାଶୁ ମାନେ କଦଳୀ ପତ୍ର ବହୁ ବଡ଼ ଖଣ୍ଡେ କାଟିକି ଆଣିଥିଲେ, ତ ସେଥିରେ ସବୁ ପ୍ରସାଦ ଗୁଡ଼ା ଆଣିକି ରଖିଛନ୍ତି। ତ ଏଇ ପ୍ରସାଦ ଏତକ ଅଛି, ତ ଅଳ୍ପ ଟିକେ ଟିକେ ଆଉ ଆଣିଲେ ଆମେ ଦୁଇ ଜଣ ଯାକ ଖାଇବୁ। ତ ବହୁତ ଦିନ ପରେ ମାନେ କଦଳୀ ପତ୍ର ଟିକେ ଖାଇବାକୁ ମାନେ ଖୁସି ଲାଗୁଛି। ମାନେ ବୋଉ ଆଣିଛନ୍ତି କଦଳୀ ପତ୍ର, ତ ମୁଁ ବି ମନେ ମନେ ଭାବୁଥିଲି କଦଳୀ ପତ୍ର ଆଣିଲେ ଆଜି ଖାଆନ୍ତେ। ତ ମୁଁ ପୁଅକୁ ଖୁଆଇକି ଆସିଲା ବେଳକୁ ସେ ଆଣିକି ପକେଇକି ପୁରା ବଢ଼ା ବଢ଼ି କରିଦେଇଛନ୍ତି। ଏବେ ପ୍ରସାଦ ଗୁଡ଼ା ଆଣିକି ରଖିଛନ୍ତି, କାହିଁକିନା ପ୍ରସାଦ ବି ବେଶୀ ହେଇଯାଇଛି ନା, ସେଥିଲାଗି ଅଳ୍ପ ଅଳ୍ପ ବଢ଼ା ବଢ଼ି କରିକି ଆଣିବୁ। ତ ମୁଁ ବୋଉଙ୍କୁ କହିଛି ଅଳ୍ପ ବାଢ଼ିବ, ମୁଁ ବେଶୀ ବି ଖାଇପାରିବିନି। ତ ମୋତେ ବହୁତ ଜୋରସେ ଆଜି ଶୋଷ ଲାଗୁଛି, ପ୍ରବଳ ଖରା ବି, ତ ସେଥିପାଇଁ ସେ ବଢ଼ାବଢ଼ି କରୁଛନ୍ତି। ମୁଁ ଆସିକି ଏଇଠି ବସି ପଡ଼ିଲିଣି, ତ ସେ ସବୁ ନେଇକି ଆସିବେ।
ଏଇଟା ସରିଯାଇଛି ରେ ପୁଅ, ଆସିବନି ସେଟା। ପୁଅ, ପୁଅ, ସରିଯାଇଛି ସେଟା, ସରିଯାଇଛି, ସରିଯାଇଛି, ସରିଯାଇଛି। ସାନ ବାପା ଟିକେ ଦେଖୁଥା, ତାପରେ ଦେଇଦେ, ଦେଇଦେ, କରେଣ୍ଟ ମାରିଦବ।
ବଡ଼ ବାପା ପାଖରେ ଗୋଡ଼ ପକେଇକି ଶୋଇପଡ଼ିଲେ।
ଯାଉନୁ, ଯା ସୁନା ପୁଅଟା ପରା, ଯା, ଯାଉନୁ।
ଆସିବନି, ନେଟ୍ ସରିଯାଇଛି।
ଏଇ ଗ୍ଲାସଟା
ନେଟ୍ ସରିଯାଇଛି ରେ।
କେଜାଣି କଣ ହେଇଛି ଦେଖିବା।
ଯା, ତା ବାପାଙ୍କ ଦେଖିବୁ ଯା। ଏଇଟା ଆସିବନି ମ, ଯା। ଯା।
ଦେଖୁନୁ।
ବନ୍ଦ କରିଦେ।
ହୁଁ।
ଆଉ।
କାଟେ ଭୋଜି ଖାଇବୁ କହ, ଆମେ କେମିତି ଖାଉଛୁ ପାଖରେ ଦେଖୁନୁ।
ଶୁଣେ, ପାଟି କରନି। ଗୋଟେ ପାର୍ସଲ ଅର୍ଡର କରିଛି, ଗୋଟେ ଜେସିବି ଗାଡି।
ହଁ।
ଦେଖୁନୁ, ମୁଁ ଦେଖେ କଣ କରୁଛି।
କର।
ପାର୍ସଲ କରୁଛି, ଦେଖୁନୁ, ପାର୍ସଲ କରୁଛି, ପାର୍ସଲ ମଗଉଛି, ଦେଖେ, ପାର୍ସଲ ମଗଉଛି।
ରୁମରେ ଯାଇ କରେ। ହଉ। ଆମ୍ବ ପଡ଼ିଲା ରେ ପୁଅ।
କୋଉଠି? ଆଉନୁ ଏ ଜଗା ତୁ କଳାହାଣ୍ଡିରେ ରେ।
ମୁଁ ଖାଇବି ତୁ ପୋସ୍ତା।
ପନିର ଖାଇବି।
ସଲାଟ ସଲାଟ ତମେ କେତେ କହୁନୁ।
ହୁଁ।
ସାଲାଟ ଦହି ବାଇଗଣ, ଦହି ବାଇଗଣ,
ପେ ସାଇକେଲ ମୁଳେଇ ଦେବି।
ପନିର ପନିର ପନିର, ପଣସ ପକା ଡାଲମା।
ଓ, ଏଇଠି ଦେଖ, ଆମ ସାଇକେଲର ଏଇଠି ଦେଖ, ମା, ଇଏ ବାପା।
ବାପା, ମାମା,
ଲକ୍ଷ୍ମୀ ଶୁଣୁଛନ୍ତି।
ଦେଖି ଦେଖି।
ଇଏ ମା।
ହ୍ୟାଲୋ ମମ୍ମି, ଦେଖ, 5 ଲକ୍ଷ ହବ।
ହୁଁ। କଣ?
ମିଳିବ ତୋତେ।
ଟାଇମିଂ ଦଉଛି ଆଉ 5 ଲକ୍ଷ କଣ ଦବ?
ଟାଇମ କେତେ ଗୋଟେ ରହୁଛି ତ ଏତେ ଲେଖା କହି। ଆବେ କହୁନ, ହାଇ ପେନ୍, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଆଜି ହେଲା ସୁଦଶା ବ୍ରତ, ଆମେ ହାତେ କଦଳୀ ପତ୍ର ପକେଇକି ଖାଉଛୁ। ହଉନି ତ କିଛି ଏଇଟା।
ହାଇ ପେନ୍, କୁକୁ କୁକୁ।
ମାମା, ପନିର ଭଲ ଅଛି, ଖାଲି ଲୁଣି। ଭଲ ଅଛି, ସମସ୍ତେ ଭଲ ଅଛି। ଆଉ ଟିକେ ଜୋକ।
ତ ସରିଲା ସୁଦଶା ବ୍ରତରେ ରୋଷେଇବାସ ସରିଯାଇଥିଲା, ପୂଜା ଫୂଜା ସରିଗଲା। ବାବାଙ୍କୁ ଖାଇବାକୁ ଫାଷ୍ଟ ଦେଇ ଦେଇଥିଲୁ। ବୋଉଙ୍କର ମୋର ବସିକି କଦଳୀପତ୍ର ଖଣ୍ଡେ ପକେଇକି ଖାଇଲୁ। ତ ବହୁତ ଶାନ୍ତି ଲାଗିଲା ଆଜି କଦଳୀପତ୍ରରେ ଖାଇକି। ବୋଉ ଆଣିକି ରଖିଥିଲେ ବଡ଼ କଦଳୀପତ୍ର ଖଣ୍ଡେ। ତ ବୀର ଚାଲିଛି ସେଇଠି ଉତ୍ପାତ। ତ ମୁଁ କହିଲି ଯାଉଛି ବୋଉ, ମୁଁ ଯାଉଛି ହେରି। ବୋଉ କ'ଣ ଟିକେ ଆଉ ଥିଲା ଖାଉଛନ୍ତି, ମୁଁ ଉଠିକି ପଳେଇ ଆସିଛି। ଯାଉଛି ତାକୁ ଟିକେ ଶୁଆଇ ଦେଇକି ମୁଁ ବି ଟିକେ ରେଷ୍ଟ ନେଇଯିବି, କାହିଁକିନା ଆଜି ବହୁତ ଶୀଘ୍ର ଉଠିଥିଲୁ। ଶୀଘ୍ର ଉଠିଲୁ ବୋଲି ହିଁ କାମ ସରିଲା। ତ ପ୍ରବଳ ଖରା ହେଇଛି, ମୁହଁ ଫୁହଁ ମାନେ ପୁରା ତାତି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ରହୁଛି, ଟାଟା, ବାଏ, ନମସ୍କାର।